ଦୀର୍ଘ ୨୫ ବର୍ଷ ଶାସନ ବିଜେଡି ସରକାର ଶାସନ କରିଥିଲେ ସୁଦ୍ଧା ୨ କିଲୋମିଟର ହୋଇପାରିଲାନି ରାସ୍ତା। ଏଭଳି ଅଭିଯୋଗ ଆଣିଛନ୍ତି ପେଣ୍ଡେଲି ଗ୍ରାମ ପଞ୍ଚାୟତର କାତିଗୁଡ଼ା ଗ୍ରାମବାସୀ। ଢେପାଗୁଡ଼ା କରଳାଘାଟି ଆରଡ଼ି ରାସ୍ତାଠାରୁ ମାତ୍ର ୨ କିଲୋମିଟର ରାସ୍ତା ବର୍ତ୍ତମାନ ସୁଦ୍ଧା ହୋଇପାରିନାହିଁ।
ଏଇ ରାସ୍ତା ଏମିତି ଦେଖିକି ଆସୁଛୁ, ଆଜି ପର୍ଯ୍ୟନ୍ତ କେବେ ଗୋଟେ ରିପେୟାର ନେଇକି ନହେଲେ ସଠିକରେ ଗୋଟେ ଭଲ ରୋଡ଼ ତିଆରି କରିବା ଉଦ୍ଦେଶ୍ୟ ନେଇକି କିଏ କାହାର ଚିନ୍ତା ନାହିଁ। ଆଉ ଆମେ ଆଜି ଭୋଜିକି ଆସିଲୁ ଏ ଗାଁକୁ, ଏତେ କଦର୍ଯ୍ୟ ଚାଲେ ଆଉ ବହୁତ କଷ୍ଟକର ଲାଗୁଛି।
ସେହି ଗ୍ରାମକୁ ପକ୍କା ରାସ୍ତାରେ ଯିବାକୁ ହେଲେ ୨ କିଲୋମିଟର ବଦଳରେ ୭ କିଲୋମିଟର ରାସ୍ତା ବୁଲିକି ଯିବାକୁ ପଡ଼ୁଛି। ତେଣୁ ବାଧ୍ୟ ହୋଇ ଲୋକେ ୨ କିଲୋମିଟର ରାସ୍ତା ଉପରେ ନିର୍ଭର କରିଥାନ୍ତି। ସେ ରାସ୍ତା ଦେଇ ଗଲେ ଖାଲ ଢିପ ପଥୁରିଆ ରାସ୍ତା ହୋଇଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଯେତେବେଳେ ବାଇକ୍ରେ ଲୋକେ ଯାଇଥାନ୍ତି, ଦୁର୍ଘଟଣାର ସମ୍ମୁଖୀନ ହୋଇଥାନ୍ତି। ଏ ରାସ୍ତା ଯଥାଶୀଘ୍ର ତିଆରି କରିବା ପାଇଁ ସ୍ଥାନୀୟ ବାସିନ୍ଦା ଅନୁରୋଧ କରିଛନ୍ତି।
୨୫ ବର୍ଷ ବିଜେଡ଼ି ସରକାର ମାନିବାକୁ ପଡ଼ିବ ଆଜ୍ଞା। ଇଏ ରାସ୍ତାରେ ଯେକୌଣସି ଡେଲିଭରି ହେଉ, ଯେକୌଣସି ପେସେଣ୍ଟ ହେଉ, ଯେକୌଣସି କ'ଣ ହେଉ, ସେମାନେ ଖଟିଲେ ବୋଇକି ଆଜି ରାସ୍ତାକୁ ଆଣନ୍ତି। ସେଇଟା ମଧ୍ୟ ବହୁତ କଷ୍ଟରେ। ଆପଣ ଦେଖନ୍ତୁ ଆଜ୍ଞା, ଆମ କ୍ୟାମେରାମ୍ୟାନ୍ ଟିକେ କହିବେ, ରାସ୍ତା ଟିକେ ବୁଲେଇବେ, ଗାଡ଼ି ଗୋଟେ ଯାଉଛି, ଟିକେ ଦେଖନ୍ତୁ ଆଜ୍ଞା। ଏ ରାସ୍ତାଟା ଆଜି ପର୍ଯ୍ୟନ୍ତ ନୂତନ ନିର୍ମାଣ ହେଇପାରୁନି ଆଜ୍ଞା। ଦୟାକରି ଆମ କଥା ଆପଣ ବୁଝିକିରି ଦୟାପୂର୍ବକ ରଖିକିରି ଏ ରାସ୍ତାଟା ନୂତନ ନିର୍ମାଣ କରିବେ ବୋଲି ମୁଁ ବିଶେଷ ଆଶା ରଖିଛି। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ଏଥର ସମ୍ଭାଳ ନୀଳାଦ୍ରି ବେହେରାଙ୍କ ରିପୋର୍ଟ।
ରାୟଗଡ଼ା ଗୁଡ଼ାରୀରୁ ନୀଳାଦ୍ରି ବେହେରାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।